ଇଏ କଳା ଶାଢ଼ୀ ପିନ୍ଧିକି ମୁଁ କୁଆଡ଼େ ବାହାରିଲି ଜାଣିନାହାନ୍ତି? କହିନି ନା, କହିନି। କହିଥିଲି 27 ତାରିଖ ଦିନ ଯିବି ବାପ ଘରକୁ, ମାନେ କାଲି ଯିବାର ଥିଲା। କିନ୍ତୁ ହଁ, ପ୍ରୋଗ୍ରାମଟା ଚେଞ୍ଜ କରିଦେଇଛି, ଆଜି ପଳାଉଛି। କାହିଁକି ନା ଆଜି ଗୋଟାଏ ଦିନ ମଝିରେ ରହିଗଲା, ଦୋକାନ ଯାଇଥିଲେ ଅସୁବିଧା ହେଇଥାନ୍ତା। ଅସୁବିଧା କ'ଣ, ଦୋକାନ ଯାଇପାରିଲି ନାହିଁ। ମେନ୍ କଥା ହେଉଛି ଯାଇପାରିଲିନି, ବହୁତ ଲେଟ୍ରେ ନିଦରୁ ଉଠିଲି। କାଲି ପାଇଁ ବହୁତ ବାଧା ହେଇଯାଇଥିଲା। ଆଉ କାଲି ରାତିରେ ବି ମୁଁ ଭିଡ଼ିଓ ପୋଷ୍ଟ କରିପାରିନି, ଏତେଟା ମୁଁ ଟାୟାର୍ଡ଼ ଥିଲି, ମାନେ ଏତେଟା କ୍ଳାନ୍ତ ଥିଲି। ତ ସେ ସକାଶେ ଆଜି ସକାଳେ ଭିଡ଼ିଓଟା ପୋଷ୍ଟ କଲି। ତ ଭାବିଲି ଯେ ଚାଲ ଆଜି ଭିଡ଼ିଓଟା ବହୁତ ଲେଟ୍ରେ ହିଁ ଷ୍ଟାର୍ଟ କରିବା, ବେଶୀ ବଡ଼ କରିବାନି, ଛୋଟ କରିବା, କାହିଁକିନା ଆଜି ଗାଁକୁ ଯାଉଛି ନା, ସେଇଥିପାଇଁ। ଆଉ ତ କାଲି ଯିବାର ଥିଲା ଗାଁକୁ, ଭାବିଲି କାଲି ଆଉ ଯିବିନି, ଆଜି ଗୋଟେ ଦିନ ଆଗୁଆ ବାହାରି ପଡ଼େ, କାହିଁକିନା ଆଜି ଭାଇମାନେ ଯାଉଛନ୍ତି, ଭାଇମାନଙ୍କ ସାଙ୍ଗରେ ହିଁ ପଳେଇବି, ଏଇଆ ଭାବିକିରି ରେଡ଼ି ହେଇଗଲି। ତ ଚାଲ ବାହାରି ପଡ଼ିବା, ବସ୍ରେ ଯିବି ଭାରି। ତ ଆଉ ଡେରି କରିବିନି, ସାଙ୍ଗରେ ରହିବେ ନିଶ୍ଚିନ୍ତ, ଗାଁ ବୋଲି କଥା। ଗାଁକୁ ଗଲା ପରେ ଯଜ୍ଞ ହେଉଥିବ, ବହୁତ ସୋରଗୋଲ ହେବ, ତମେ ଜାଣିଛ, ମାଇକ୍ ବାଜୁଥିବ, ଆଉ ଠିକ୍ ମନ୍ଦିର ଫାଷ୍ଟରେ ହିଁ ଆମ ଘର, ତ ଆମକୁ ବେଶୀ ଶୁଗା ଯାଉଥିବ। ତ ସେଥିପାଇଁ ଟିକେ ରହି ରହିକି ଭିଡ଼ିଓ କରିବାକୁ ପଡ଼ିବ ମୋତେ। ଚାଲ ଯିବା, ଟାଇମ୍ ହେଇଗଲାଣି। ଷୋଳ ପୁଅ ମା ବସ୍ରେ ମୁଁ ଘରକୁ ଯିବି ଭାରି।
ସେ ଜାଣିଲା ତ ୟାର ବନ୍ଦ ମାନେ ମୋର ବନ୍ଦ।
ଗାଡ଼ି ହାତରେ ବଟେଇ ନେଉଛି ବନ୍ଦ। ଗୋଟେ କେମିତି ଗୋଟେ ଶୁଖେଇ ଦବ, ହେଲା ମୁଁ ରଖିଦେଉଛି ଗୋଟେ କେନ୍।
ବର୍ତ୍ତମାନ 6:30 ହେଲାଣି ଆଉ ଆମେ ଅଛୁ କୋଣାର୍କରେ। କେତେବେଳେ ପହଞ୍ଚିବି ଘରେ?
ଏଇ ଯୋଉ ମେଡିକାଲ ପଛରେ।
ବାହାରଣା ବାହାରଣା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ମୁଁ ଟିକେ ମିଠା ଫିଠା କ'ଣ ନେବି ଗାଙ୍ଗୁରାମ ଦୋକାନକୁ ନିଆଳିରେ। ବର୍ତ୍ତମାନ ପାଇଁ ମୁଁ ଏଠୁ ନେଉଛି ମିଠା, ନେଇକିରି ଏକାଥରେ ଘରକୁ। ଏଟା ହେଉଛି ଗଙ୍ଗୁରାମ ମିଠା ଦୋକାନଟା। ଏଥିରୁ 5ଟା। ଆଉ ଏଥିରୁ ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ଡ୍ରେସ୍ ବଦଳିନି, ଆଉ ଜଷ୍ଟ ଖାଲି ଆସି ଟିକେ ଚାହା ପିଇଛି। ଚାହା ପିଇ ଏଇନେ ଲୁଗାପଟା ବଦଳିବି। ଆଉ ଏଇ ଜଣେ ମାତାଜୀ, ଚାଲ ପଛରେ ସମସ୍ତଙ୍କ ସାଙ୍ଗେ ପରିଚୟ ହେଉଛି। କିନ୍ତୁ ତଥାପି ଏଠି ଶୀଘ୍ର ଖାଇକି ଶୋଇବାକୁ ପଡ଼ିବ, ଯେହେତୁ ଗାଁ। ମୁଁ ଜାଣିନି କ'ଣ କରିବା। ସବୁଠାରୁ ବଡ଼ କଥା ହେଇଯାଉଛି ମୋର ଏଇଆ ଯେ ଏଠି 5G net ବିଲକୁଲ ଚାଲୁନି, 4G ଚାଲୁଛି, 4G ଚାଲୁଛି, ବିଲକୁଲ 5G ଚାଲୁନି। ମୋର ଏଇଟା ହେଇଛି ଏଇନେ ସମସ୍ୟା। ଏଇନେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପୁରା ଦାଣ୍ଡ ପିଣ୍ଡାରେ ଯାଇକି କାକର ତଳେ ବସିକିରି କରିବାକୁ ପଡ଼ିବ, ସେଇଠି ଟିକେ ଟିକେ ଆଉଛି। ତ କ'ଣ କରିବି ସେଇଆ ଭାବିଲି। ଆଉ କାଲିର ଭିଡ଼ିଓଟା ତ ବହୁତ ବଡ଼ ହେଇଯାଇଥିଲା, ସେଇଥିପାଇଁ ଭାବିଲି ଯେ ଆଜି ଭିଡ଼ିଓଟା ଟିକେ ଛୋଟ କରିଦିଏ। ରାତିରେ ତ ଏତେ ଆସି ପହଞ୍ଚିଲି, ଆଉ କ'ଣ ଭିଡ଼ିଓ କରିବି କୁହ? ବାସ୍ ଖାଇବା ପିଇବା, ଏଥର ଶୋଇବା। ରାତିରେ ପିଠା ଖିଆ ହେବ, ଏଇଟା ବି ସେୟାର କରିଦେଲି। ଆଉ ଫେରି ଆସିବି ଫେରେ କାଲି ସକାଳେ। ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି, ମୋ ନୂଆ ନୂଆ ମାନେ ସାଙ୍ଗମାନଙ୍କୁ ନେଇକିରି ଗୋଟେ କାଲି ଭିଡ଼ିଓ ହେବ, ପ୍ରସ୍ତୁତ ରହିବେ ଦେଖିବା ପାଇଁ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।